ବନ୍ୟା ଉଜାଡିଦେଲା ଚାଷ। ଏକର ଏକର ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପଟେ ଲକଡାଉନ ଓ ସଟଡାଉନ ପାଇଁ କାମ ହରାଇଥିବା ଚାଷୀ ଋଣ ଆଣି ଚାଷ କରିଥିବା ବେଳେ ଋଣ ଟଙ୍କା କେମିତି ଶୁଝିବେ, ସେସବୁ ମୁଣ୍ଡରେ ଚିନ୍ତା। ଦେଖନ୍ତୁ ବାଲେଶ୍ୱରରୁ ଏହି ରିପୋର୍ଟ। ବନ୍ୟା ଉଜାଡିଦେଲା ଚାଷ। ଆଶା ଥିଲା ଚାଷରୁ କିଛି ଆୟ ହେବ, ବ୍ୟାଙ୍କ ଋଣ ଶୁଝିବା ସାଙ୍ଗକୁ ପରିବାର ମଧ୍ୟ ଚଳିବ। ମାତ୍ର ସେ ଆଶା ମଉଳିଗଲା। ଏକର ଏକର ଜମିରେ ମାଡ଼ି ଯାଉଛି ବନ୍ୟା ପାଣି। କେଉଁଠି ଧାନ ଗଛ ବନ୍ୟା ପାଣିରେ ଉଜୁଡ଼ି ଯାଇଛି ତ କେଉଁଠି ପାଣି ଭିତରେ ଧାନ ରହି ପଚି ଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ବ୍ଲକ ବୁଆଁଳ ପଞ୍ଚାୟତର। ଏକର ଏକର ଜମିରେ ହୋଇଥିବା ଧାନ ଚାଷରେ ବନ୍ୟା ପାଣି ମାଡ଼ିଯାଇ ଚାଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚଳିତ ବର୍ଷ ମୌସୁମୀ ଲୁଚକାଳି ଖେଳ ଯୋଗୁଁ ବର୍ଷା ଠିକ୍ ସମୟରେ ହୋଇନଥିଲା। ଫଳରେ ଧାନ ତଳିରୁଆ କାର୍ଯ୍ୟରେ ବିଳମ୍ବ ଘଟିଥିଲା। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ଲକଡାଉନ ସଟଡାଉନ ପ୍ରଭାବରେ କାମ ହରାଇଥିବା ଚାଷୀ ବହୁ କଷ୍ଟରେ ବ୍ୟାଙ୍କରୁ ଋଣ ଆଣି ଚାଷ କାର୍ଯ୍ୟରେ ଲଗାଇଥିବା ବେଳେ ଚାଷର ଏଭଳି ଅବସ୍ଥା ଦେଖି ବ୍ୟାଙ୍କ ଋଣ ଟଙ୍କା କିଭଳି ଶୁଝିବେ ତାହାକୁ ନେଇ ଦୁଃଖ ଓ ଚିନ୍ତାରେ ଚାଷୀ।
କ'ଣ ଆପଣଙ୍କ ନାଁ?
ମାଧୁରୀ
କ'ଣ ହେଇଛି? ଆପଣ ଚାଷ କରିଥିଲେ, କ'ଣ ଚାଷରେ ହେଇଛି କ'ଣ?
ଚାଷ କରିଥିଲେ। ଗରିବ ଦୁଃଖୀ ଲୋକ ଆମେ, କ୍ଷୁଦ୍ର ଚାଷୀ। କର୍ଜ ଦାମ ଦେଣ ଧାର କରି, ଲୋନ୍ ଲାନ୍ କରି, କର୍ଜ କରି କୁରା କରି ଆମେ ଚାଷ କରୁଥିଲେ। ଆମର ଚାଷ ତ 7-8 ଦିନ ବନ୍ୟାର ବୁଡ଼ି ରହିଲା, ଆମେ ଓ ପାଣିର ବୁଡ଼ି ରହିଲେ। ତେଣୁ ଆମେ ଫେର ପୁଣି ଯେ ଚାଷ କରିବା କେମିତି, ଅର୍ଥ ଅଭାବ, ପରିବାର ସମ୍ଭାଳିବ, ଆମ ଚାଷ ଉପରେ ନିର୍ଭର।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ଯେ କିଛି ଅନୁରୋଧ କରୁଛୁ ସରକାର ତରଫରୁ ଯେ ଏଗୁଡ଼ା କିଛି ଛାଡ଼ ହଉ କି ପୁଣି ଫେର ଲୋନ୍ ଲାନ୍ ଦଉନ୍ତି, ଆମେ ପରିବାର ସମ୍ଭାଳିବ। ଆମର ତ ଇଏ କ୍ଷୁଦ୍ର ଚାଷୀ ନା।
ପ୍ରତିବର୍ଷ ବ୍ୟାଙ୍କରୁ ଋଣ ଆଣି ଚାଷ କରି ଜଣେ ଚାଷୀ ଚାଷରୁ ଯାହା ଆୟ କରିଥାଏ, ନିଜ ପରିବାର ଚଳାଇବା ସହିତ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ମଧ୍ୟ ଶୁଝିଥାଏ। ମାତ୍ର ଏବର୍ଷ ବନ୍ୟାରେ ଧୋଇ ଯାଇଥିବା ଚାଷରୁ ଯେ କିଭଳି ଆୟ ହେବ, ପରିବାର କେମିତି ଚଳିବ ଓ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା କେମିତି ଶୁଝିବ, ଏ ପ୍ରଶ୍ନ ଚାଷୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ସରକାର ଚାଷର ସଠିକ୍ କ୍ଷୟକ୍ଷତିର ଆକଳନ କରି।
କ'ଣ ଆପଣଙ୍କ ନାଁ?
ନିରଞ୍ଜନ ସାହ।
କ'ଣ ହେଇଛି ଆପଣଙ୍କ ଚାଷ? କ'ଣ କ୍ଷତି ହେଇଛି? କେମିତି ହେଲା?
ସାର୍, ସବୁ ତ ଯାହା ଲୋନ୍ ଆଣି କରିଥିଲି ସୋସାଇଟି ଅଫିସରୁ ସବୁ ଚାଲିଗଲା। କେମିତି ଦେମି ବର୍ତ୍ତମାନ? ଆମେ ଛୁଆ 8ଟା ଛୁଆ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଚଳିବୁ କେମିତି? ଆମର ସେଇ ଚିନ୍ତା, ଆଉ ସାର୍ କିଛି କଥା ନାହିଁ।
କେମିତି ଚାଷ ନଷ୍ଟ ହେଲା ଆପଣଙ୍କର?
ଚାଷ ଏଇ ବନ୍ୟା ହେଇକି, ବନ୍ୟା ଭିତରେ ଘର ଦ୍ୱାର ପାଣି ଭର୍ତ୍ତି ହେଇ ଆଡ଼ୁ ସାଡ଼ୁ ହେଇ ସବୁ ଚାଲିଯାଇଛି ସାର୍।
କ'ଣ ଚାହୁଁଛନ୍ତି ଆପଣ?
ଏଇ ଲୋନ୍ ଫାନ୍ ଯେ କରିଥିଲେ ଛାଡ଼ ହେଇଯାଉ, ଆଉ ଆଗକୁ କେମିତି ଭବିଷ୍ୟତକୁ ଲୋନ୍ ମିଳିବ ସେ ବ୍ୟବସ୍ଥା ହଉ, ଆମେ ଚାଷବାସ କରିବୁ ଆଉ ରହିବୁ ଶାନ୍ତିରେ।
ସାର୍, ଆପଣ ପରିଚୟ ଦେବେ।
ଅଜୟ କୁମାର ସାହୁ, ବୁଆଁଳ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ ସାର୍, ଆପଣଙ୍କର ଯେଉଁ ଚାଷ ଏଇ ଯେଉଁ ବନ୍ୟା ହେଲା, କ'ଣ କେମିତି କ୍ଷତିଗ୍ରସ୍ତ ହେଇଛି କ'ଣ?
ଆଜକୁ 10 ଦିନ ହେଲା ଯେଉଁ ବନ୍ୟା ହେଇଥିଲା ଆମ ବୁଆଁଳ ପଞ୍ଚାୟତର 9 ଗୋଟି ରାଜସ୍ୱ ଗ୍ରାମ ଅନୁଯାୟୀ ପଞ୍ଚାୟତ ଗଠିତ। ବିଶେଷ କରି ଗରିବ ଆଦିବାସୀ ହରିଜନ ଲୋକ ଏଇ ପଞ୍ଚାୟତରେ ବାସ କରନ୍ତି। ସମସ୍ତେ ପ୍ରାୟ ଖଟିଖିଆ। ସେମାନେ ବ୍ୟାଙ୍କରୁ ଋଣ କରି, କୋଅପରେଟିଭ ନଗରମ ସୋସାଇଟିରୁ ଋଣ କରି ଏ ଚାଷୀମାନେ ଚାଷ କରିଥିଲେ। ଆଜି ପର୍ଯ୍ୟନ୍ତ ସରକାରୀ କୌଣସି କର୍ମଚାରୀ କ୍ଷୟକ୍ଷତିର ଆକଳନ କଲେ ନାହିଁ। ତ 3 ଦିନ 4 ଦିନ ହେଲା ଏ ପଞ୍ଚାୟତର ଲୋକମାନେ ଜଳଘେରରେ ରହିଲେ। ନା ଜିଲ୍ଲା ପ୍ରଶାସନ ବୁଝିଲେ, ନା ବ୍ଲକ ପ୍ରଶାସନ ବୁଝିଲେ, ନା ସ୍ଥାନୀୟ ସରପଞ୍ଚ ବୁଝିଲେ। 3 ଦିନ ହେଲା ଛୁଆ ପିଲାଙ୍କୁ ଧରି ସେମାନେ ଯେଉଁଭଳି ଭାବରେ ଅକଥନୀୟ ଦୁଃଖ ଭୋଗ କଲେ, ବନ୍ୟାରେ ପାଣି ଘେରରେ ରହିକି ଚୁଡ଼ା ମୁଠାଏ ପାଇଲେ ନାହିଁ। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ଦାୟୀ କରୁଛି ଯେ ପଞ୍ଚାୟତର ଲୋକମାନେ କେମିତି ରହିଛନ୍ତି। ଯେଉଁ ଚାଷ ଆଜି କ୍ଷତି ହେଇଗଲା, ଆପଣମାନେ ଜାଣିଛନ୍ତି। ମୁଁ ସେ ପାଇଁ ମିଡ଼ିଆ ଆଗରେ ଆଜି ମୁଁ ପ୍ରକାଶ କରୁଛି ଦୁଃଖର ସହ ଯେ ଚାଷୀମାନେ ଯେଉଁ ମେରୁଦଣ୍ଡ ଭାଙ୍ଗିଗଲା, ସେମାନେ ଯେଉଁ ଋଣ କରିକି ଚାଷ କରିଥିଲେ, ସେମାନେ କରଜ ଟଙ୍କା ଶୁଝିବେ କେମିତି? ତାଙ୍କ ପରିବାର ଭରଣ ପୋଷଣ କରିବେ କେମିତି?
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ପ୍ରକୃତରେ ଠିକ୍ ଭାବରେ ସଠିକ୍ ଭାବରେ ତଦନ୍ତ କରାଯାଉ। ପ୍ରାୟ ଗରିବ ଲୋକଙ୍କର ଜମିବାଡ଼ି ନାହିଁ। କାହାର 10 ଡିସିମିଲ, କାହାର 50 ଡିସିମିଲ ଜମି ଏମାନେ ଅଛି। ସେମାନେ ଲୋକମାନଙ୍କ ପାଖରୁ ଭାଗ ଜମି ଆଣିକି ଚାଷ କରୁଛନ୍ତି। ତେଣୁ ଉପଯୁକ୍ତ ଭାବରେ ଭାଗି ଚାଷୀମାନଙ୍କୁ ତାଙ୍କର କ୍ଷତିପୂରଣ ଦିଆଯାଉ ଏବଂ ଠିକ୍ ଭାବରେ ତଦନ୍ତ କରି ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ତୁରନ୍ତ ସହାୟତା ପ୍ରଦାନ କରିବାକୁ ଚାଷୀ ଦାବି କରିଛନ୍ତି। ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କୁ ସରକାର ଯଦି ଚାଷର ହୋଇଥିବା କ୍ଷୟକ୍ଷତିର ସଠିକ୍ ପ୍ରାପ୍ୟ ପ୍ରଦାନ କରନ୍ତି, ତେବେ ଚାଷୀଙ୍କ ମୁହଁରେ ପୁଣି ଫୁଟି ଉଠିବ ହସ। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।